ସୁନ୍ଦରଗଡ଼ ଜିଲ୍ଲାର ଧାରୁଆଡିହିଥାନା ଅଧୀନରେ ଥିବା ଲମ୍ଟି ବିଜାଡିହି ବଣ୍ଡା ପାହାଡ଼ ନିକଟରେ ବାରହା ଶିକାର କରିବା ବେଳେ ଗୁଳି ବାଜି ଜଣେ ଅଧୀନରେ ଥିବା ଧୂମାଭଟ୍ଟା ଗ୍ରାମର ନଟ୍ଟୁ ନାୟକଙ୍କ ଝିଅ ଉର୍ବଶୀ ନାୟକ ତାଙ୍କ ମାମୁଘର ଲମ୍ଟିରେ ରହି ବିର୍ ବିରା ଜୁନିୟର କଲେଜରେ ପାଠ ପଢନ୍ତି।
ଜଣେ ନାବାଳିକା ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖବରନେବାରୁ ଜଣାପଡିଛି ଯେ, ବଡ଼ଗାଁ ଥାନା
ଗତକାଲି ୪/୫ଜଣ ଝିଅ ମିଶି ନିକଟସ୍ଥ ବଣ୍ଡା ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିଲେ। ଏହି ସମୟରେ ୫/୬ଜଣ ଶିକାରୀ ସେହି ଜଙ୍ଗଲରେ ବାରହା ଶିକାର କରିବାକୁ ଛକି ବସିଥିଲେ। ଠିକ ସେତେବେଳେ କିଛି ବାରହା ପଲ ଆସିବାରୁ ଜଣେ ଶିକାରୀ ଦେଶୀ ବନ୍ଧୁକରୁ ଗୁଳି ଚଳାଇଥିଲେ। ହେଲେ ଗୁଳିଟି ବାରହାକୁ ନ ବାଜି କାଠ ସଂଗ୍ରହ କରୁଥିବା ଉର୍ବଶୀଙ୍କ ପଛ ପଟରେ ବାଜିଥିଲା। ଗୁଳି ବାଜିବାରୁ ସେ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ଉର୍ବଶୀଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଦୁଇ ଜଣ ଶିକାରୀଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଧାରୁଆଡିହି ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଆହତ ଉର୍ବଶୀଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ନେବା ସହିତ ଶିକାରୀ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।